ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅନ୍ତର୍ଗତ କରଜିଆ ଗ୍ରାମରେ 3/12/2016ରେ ହୋଇଥିବା ବିଭତ୍ସ ବରଣିକା ହାଁସଦା ହତ୍ୟାକାଣ୍ଡରେ ଆଜି ଜିଲ୍ଲା ଦୌରା ଜଜ୍ ରାୟ ପ୍ରକାଶ କରି ବହୁକୁ ହତ୍ୟାକାରୀ ଭାବେ ଘୋଷଣା କରିଥିଲେ। ଘଟଣାଟି 2016 ମସିହାରେ ଶାଶୁ ତଥା ବରଣିକାଙ୍କ ଘରକୁ ଅତିଥି ଆସିଥିଲେ। ଏହି ସମୟରେ ଶାଶୁ ବୋହୂକୁ କହିଥିଲେ ଯେ ଅତିଥିମାନଙ୍କ ପାଇଁ ରୋଷେଇ କରିବାକୁ, କିନ୍ତୁ ଏହାକୁ ନେଇ ଶାଶୁ ଓ ବୋହୂ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ଏହି କଥା ଉପରେ ବୋହୂ ଏଲାନି ହାଁସଦା ରାଗିଯାଇ ଘରେ ଥିବା ଏକ ଟାଙ୍ଗିଆ ଆଣି ଅତର୍କିତ ଭାବରେ ଶାଶୁଙ୍କୁ ଆକ୍ରମଣ କରି ହତ୍ୟା କରିଥିଲେ। ଏହାପରେ ହାତୀବାରି ଥାନାରେ ଅଭିଯୋଗ ହୋଇଥିଲା। 3 ବର୍ଷ ପରେ ଜିଲ୍ଲା ଦୌରା ଜଜ୍ ବୋହୂକୁ ହତ୍ୟାକାରୀ ଭାବେ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା ଜଣାପଡ଼ିଛି। ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, IYA news.